ଗୋଟେ ରାଉଣ୍ଡ ଚାଲିଲେ ଝାଳ ବାହାରି ପଡ଼ୁଥିଲା। ତ ଏବେ 9ଟା ପର୍ଯ୍ୟନ୍ତ ଚାଲିକି ଘର କାମରେ ସକାଳୁ ସକାଳୁ ଲାଗି ପଡ଼ନ୍ତି ରୋଷେଇ କାମରେ। ମା ଆଜି ରୋଷେଇ କ'ଣ କରିବେ? ପଣସ କାଟୁଛନ୍ତି, ପଣସ ତରକାରୀ କରାହବ। ଆଉ ଖରା ଦିନରେ ଆଉ ପାରୁନି ଏଇଠି ଚାଲିବା, ଏକ୍ସରସାଇଜ କରିବା ଅଧିକା। ମା ବି ନେଇକି ଆସିଲେଣି ଖାଇବା। ଆଉ ଦେଖନ୍ତୁ, ଘରେ କରିଛନ୍ତି ପଣସ ସିଝା। ତ ପଣସ ସିଝା ମା ଏମିତି ସିଝା ହିଁ କରିଦିଅନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଶୁଭ ସକାଳ। ସକାଳୁ ସକାଳୁ ଚାଲିବା, ଏକ୍ସରସାଇଜ କରିବା ପାଇଁ ନ ଆସିଲେ ତ ଖରା ଦିନରେ ବହୁତ ଅସୁବିଧା ହେଉଛି। ଏବେ ହେଇଛି 6ଟା। 6ଟାଠୁ ଚାଲିବି 8ଟା ପର୍ଯ୍ୟନ୍ତ, 2 ଘଣ୍ଟା। 8ଟା ପରେ ତ ଏଇଠି ଆଉ ଚାଲିବା, ଏକ୍ସରସାଇଜ କରିହେଉନି। ଖରା ବି ପ୍ରବଳ ହେଉଛି। ଗୋଟେ 2 ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଛି। ସେଇଥିପାଇଁ ସକାଳୁ ସକାଳୁ ହିଁ ଚାଲିବା, ଏକ୍ସରସାଇଜ କରିଦେଉଛି। ଆଉ ସାଙ୍ଗମାନେ, ସନ୍ଧ୍ୟାରେ ତ ଅଧିକା ବି ଚାଲି ହେଉନି, କାହିଁକିନା ଠିକ୍ ଟାଇମ୍ରେ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ଗାଁ ପିଲାଙ୍କୁ 5ଟା ଟୁ 7ଟା ପର୍ଯ୍ୟନ୍ତ ପଢ଼େଇ ଦିଏ। ତାପରେ ରାତିକି ଆସିକି ଅଧଘଣ୍ଟାଟେ ଘଣ୍ଟାଟେ ପୁଣି ୱାର୍କଆଉଟ୍ ଧରିକି ଚାଲିବା, ଏକ୍ସରସାଇଜ କରୁଛି। 4ଟାରେ ବି ଏଇଠି ଆସିକି ଏକ୍ସରସାଇଜ କରିହେଉନି। କାଲି ତ 4ଟାଠୁ 5ଟା ଚାଲିବି ଭାବିକି ଆସିଥିଲି, କିନ୍ତୁ ପୁରା ଝାଳ ବାହାରି ପଡ଼ିଲା। ଗୋଟେ ରାଉଣ୍ଡ ଚାଲିଲେ ଝାଳ ବାହାରି ପଡ଼ୁଥିଲା। ତ ଏବେ 9ଟା ପର୍ଯ୍ୟନ୍ତ ଚାଲିକି ଗାଧା ପିଧା ହେଇକି ପଳେଇବି। ଆଉ ସକାଳୁ ସକାଳୁ ଟିକେ ଚାଲିବା ପାଇଁ ଭଲ ଲାଗିବ, ଥଣ୍ଡା ଟିକେ ଲାଗୁଥିବ। କିନ୍ତୁ ଖରା ପଳେଇ ଆସିଲେ ଆଉ ଚାଲିବା, ଏକ୍ସରସାଇଜ କରିହେବନି। ପାୱାର କଟ୍ କରିଦେଉଛି, ରୁମ୍ରେ ବି ଦିନ ବେଳେ ରହି ହେଉନି। ତ ସାଙ୍ଗମାନେ, ମା ବର୍ତ୍ତମାନ ରୋଷେଇ ଶାଳରେ ସକାଳୁ ସକାଳୁ ଓ ମୋ ପାଇଁ ନେଇଯାଇଥିଲେ ନାଲି ଚା। ନାଲି ଚା ଟିକେ ପିଇବି। ମା ଘର କାମରେ ସକାଳୁ ସକାଳୁ ଲାଗି ପଡ଼ନ୍ତି ରୋଷେଇ କାମରେ। ଖରା ପଡ଼ିଲେ ତ ରୋଷେଇ କରିବା ଭାରି କଷ୍ଟ ସେଇ ଭିତରେ। ତ ନାଲି ଚା ଟିକେ ପିଇକି ଚାଲିବା, ଏକ୍ସରସାଇଜ କରିବି। ଗୋଟେ ରାଉଣ୍ଡ ତ ଚାଲିଛି। ଆଉ ସକାଳୁ ସକାଳୁ ଘର ତ ଏମିତିରେ ଜଳଖିଆ କିଛି କିଏ ବି ଖାଆନ୍ତିନି, ସେଥିପାଇଁ ନାଲି ଚା ଟିକେ ପିଇ ଦଉଛି। ଜଳଖିଆ ଖାଇଲେ ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ତ ସେଥିପାଇଁ ଆଉ ଖାଉନି। ମା ବର୍ତ୍ତମାନ ନଳକୂଅକୁ ପଳେଇ ଯିବେ ପାଣି ଆଣିବା ପାଇଁ। ସକାଳୁ ସକାଳୁ ନଳକୂଅରେ ବି ଗଳି ରହୁଛନ୍ତି। ତ ଖରା ଦିନରେ ଚାଲିବା, ଏକ୍ସରସାଇଜ ବି ଅଧିକା କରିହେବନି ସାଙ୍ଗମାନେ। ଆଉ ସେଇପଟେ ଆଈ ମା ବସିଛନ୍ତି। ମା ବର୍ତ୍ତମାନ ବାଲ୍ଟି ଯାକ ମଜାମଜି କରିକି ପଳେଇ ଯିବେ। ତ ମା ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିଦେଲେ, ତାପରେ ପୁଣି ଘର କାମରେ ଲାଗି ପଡ଼ିଲେଣି। ଏବେ ଯଦି ରୋଷେଇ କରିବେନି, ତାହେଲେ ତ ସେଇ ଯେଉଁ ରୋଷେଇ ଶାଳରେ ବି ଖରା ପଳେଇ ଆସୁଛି। ରୋଷେଇ କଲା ବେଳକୁ ମାଆକୁ ବହୁତ ଅସୁବିଧା ହେଉଛି। ସନ୍ଧ୍ୟାରେ ଲେଟ୍ରେ ରୋଷେଇ କରିଲେ ବି କିଛି ହେବନି, କିନ୍ତୁ ସକାଳେ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼ିବ। ଆଉ 10:30, 11ଟା ଆଉ ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଚା ତ ପିଇ ସାରିଲିଣି। ମା ବି ସେପଟେ ରୋଷେଇ କାମରେ ବ୍ୟସ୍ତ। ବର୍ତ୍ତମାନ ମୁଁ ପଳେଇବି ଲାଷ୍ଟ ପର୍ଯ୍ୟନ୍ତ ଆଉ ଚାଲିବା, ଏକ୍ସରସାଇଜ କରିବି। ଏମିତି ସକାଳୁ ସକାଳୁ ଚାଲିବା, ଏକ୍ସରସାଇଜ ନ କରିଲେ ଆଉ ପରେ କରିବା ବହୁତ ଅସୁବିଧା ହେଉଛି ଖରା ଦିନରେ ଖାସ କରି। ଅଲଗା ଦିନରେ କିଛି ଅସୁବିଧା ହେଉନି, କିନ୍ତୁ ଖରା ଦିନରେ ଶୀଘ୍ର ନ ଆସିଲେ ଏଇଠି ଚାଲିବା ସମ୍ଭବ ନୁହେଁ। ଖରା ବି ପଳେଇ ଆସିଛି। ଏଇ ଯେଉଁ ପାଇପକୁ ଧରିକି ଚାଲିବା ବହୁତ ଅସୁବିଧା। ତ ଆରମ୍ଭ କରିଦେବି ପୁଣି ଚାଲିବା ଏକ୍ସରସାଇଜ। ଆଉ ସାଙ୍ଗମାନେ ଦେଖନ୍ତୁ, ମା ଆଜି ରୋଷେଇ କ'ଣ କରିବେ? ପଣସ କାଟୁଛନ୍ତି, ପଣସ ତରକାରୀ କରାହବ ଆଜି। ପଣସ ଆମ୍ଳିଆ କି ତରକାରୀ କରିବୁ କି ସିଝା? ତ ପଣସ ସିଝା ନହେଲେ ତରକାରୀ କରିବେ ପୁଣି ମା। ସକାଳୁ ସକାଳୁ ହିଁ ଏମିତି ଲାଗି ପଡ଼ନ୍ତି। ଆଉ ଏଇପଟେ ତ ଯାଇପାରିବିନି, ଯେହେତୁ ଚାଲିବା, ଏକ୍ସରସାଇଜ କରିବାର ଅଛି। ଆଉ ଏଇ ପାଖରେ ଟିକେ ଖରାପ ଅଛି, ଯାହା ଏଇ ପାଖରୁ ହିଁ ବ୍ଲଗ୍ କରେ।
ଆଉ ଏଇ ପାଖରେ ଯଦି ଚାଲିବା ଛାଡ଼ିକି ବ୍ଲଗ୍ କରିବା ପାଇଁ ବାଡ଼ି ପଟେ ଯିବି, ତାହେଲେ ଚାଲିବା ଏକ୍ସରସାଇଜ୍ ବି ଅଧା ରହିଯିବ। ଶୀତ ଦିନ ହେଲେ ଯାଇଥାନ୍ତି, କିନ୍ତୁ ଖରା ଦିନରେ 5-10 ମିନିଟ୍ ମିଳିଲେ ମୁଁ ମୋର ଏଇଠି ଚାଲିବା ଏକ୍ସରସାଇଜ୍ କରୁଛି। ଆଉ ମା ବର୍ତ୍ତମାନ ରୋଷେଇ ଶାଳରେ, ଖରା ବି ପ୍ରବଳ ହେବ, ଯେଉଁ ପାଖରେ ବସିଛନ୍ତି, ଆଉ ଟିକେ ପରେ ସେଇ ପାଖରେ ଖରା ପଳେଇଯିବ। ରୋଷେଇ କରିବା ପାଖରେ ଯେଉଁ ଚୁଲା ପାଖରେ ଖରା ପଳେଇ ଯାଉଛି। ବର୍ତ୍ତମାନ ମା ପଣସ କଟାକଟି କରିକି ହାତ ଧୋଉଛନ୍ତି, ତାର ଯେଉଁ ଅଠା ଲାଗିଯାଇଛି ସେଇଟା କାଢ଼ୁଛନ୍ତି। ତ ମୁଁ ଚାଲିବା ଏକ୍ସରସାଇଜ୍ କରିବି ପୁଣି। 2-3 ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଛି। ରେଷ୍ଟ ନେଉଛି, ପୁଣି 5 ମିନିଟ୍ ରେଷ୍ଟ ନେଇକି ପୁଣି ଚାଲିବା ଏକ୍ସରସାଇଜ୍ କରୁଛି। ତ ଖରା ଦିନରେ ଆଉ ପାରୁନି ଏଇଠି ଚାଲିବା ଏକ୍ସରସାଇଜ୍ କରିବା ଅଧିକା। ଆଉ ସନ୍ଧ୍ୟାରେ ତ ଆଠୁ ଅଧିକା ଗରମ ଲାଗୁଛି। ଆଉ ଏଇ ଯେଉଁ କାନ୍ଥ ଅଛି, ଏଇ ସାଇଡ଼୍ରେ କାନ୍ଥ, ଏଇ ସାଇଡ଼୍ରେ କାନ୍ଥ, କେଉଁ ପଟରୁ ବି ପବନ ଟିକେ ଆସୁନି, ଯାହାଦ୍ୱାରା ଅଧିକା ଗରମ ଲାଗୁଛି। ତ ମା ତ ସେଇଠି ପାଣି ଆଣିକି ରଖିଦେଲେଣି। ଆଉ 2-3 ରାଉଣ୍ଡ ଚାଲିବି, ତାପରେ ଗାଧେଇକି ପଳେଇବି। ପ୍ରବଳ ଗରମ ଲାଗୁଛି ଆଜି, କାଲି ଅପେକ୍ଷା ଆଜି। ଆଉ ଚୁଟି ବି ବହୁତ ଉଠିଲାଣି, ଚୁଟି କାଟିବାର ଅଛି, ନିଶ ଦାଢ଼ି ବି ସେଭିଂ ହେବାର ଅଛି। ଆଜି ତ ଆଉ ସମୟ ନାହିଁ, କାଲି ହିଁ ଚୁଟି କାଟିବି। ସାହିର କେଉଁ ପିଲାକୁ ଡାକିଲେ ଆସିକି କାଟିଦେବେ। ଆଉ ନିଶ ଦାଢ଼ି ବି ସେଭିଂ ହେବାର ଅଛି। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ଖାଇବା, ଉଷୁନା ଚାଉଳ ଭାତ, ତା ସହିତ ମୁନିଗା, ସଜନା ଛୁଇଁ, ଆଳୁ, ଚଣା ପଡ଼ିଛି। ସେ ଯେଉଁ କାନ୍ଦୁଳ ଗୋଟାଟା ଖାଇବିନି, ସେଥିପାଇଁ ମା କେବଳ ଛୁଇଁ ଆଉ ଆଳୁ କାଢ଼ିକି ଦେଇଦେଲେ, ଚଣା ଆଉ ଦେଇନାହାନ୍ତି। ହଁ, ଖାଇଲେ ଛୁଆ ଦେ ପଣସ। ହଁ, ଆଉ ଦେଖନ୍ତୁ, ଘରେ କରିଛନ୍ତି ପଣସ ସିଝା, ସେଇଠି ବି ସେଇ ଚଣା ପଡ଼ିଛି। ସେଇ ଚଣା ଆଉ ଖାଇଲିନି, ମା ନେଇକି ପଳେଇଲେ ଘରକୁ। ବର୍ତ୍ତମାନ ଖିଆପିଆ କରିବା। ତ ଆଜି ଖରାବେଳିଆ ଖାଇବା ମୋର ପଣସ ସିଝା, ପଣସ ଚଣା ସିଝା, ଆଉ ଏଇଟା ବି କାନ୍ଦୁଳ, ଗୋଟା କାନ୍ଦୁଳ, ସଜନା ଛୁଇଁ ଆଳୁ ତରକାରୀ। ଆଉ ସାଙ୍ଗମାନେ, ଖରା ଦିନରେ ଟିକେ ଶୀଘ୍ର ଖାଇବାକୁ ପଡ଼ୁଛି, କାହିଁକିନା ଭୋକ ବି ଲାଗୁଛି ଆଉ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ୍ ବି କରୁନି। ତ ପଣସ ସିଝା ମା ଏମିତି ସିଝା ହିଁ କରିଦିଅନ୍ତି, ମସଲା ଜିନିଷ ପୁରା କମ୍। ଚଣା ପଡ଼ିଛି ଏଇଠି ବି। ଆଉ ଏଇଟା ମାମୁଁ ଘର ତରକାରୀ। ତ ଖାଇବା ଉଷୁନା ଚାଉଳ ଭାତ, ନହେଲେ ଏତିକି ଟାଇମ୍ରେ ଚାଲିବା ଏକ୍ସରସାଇଜ୍ କରିଥାନ୍ତି। ଏବେ ତ ଟାଇମ୍ 10:30 ହେଇଛି, 11:30 12ଟା ପର୍ଯ୍ୟନ୍ତ ଚାଲୁଥିଲି ଶୀତ ଦିନରେ। ଭଲ ଅଛି ପଣସ ସିଝା। ଆଉ ଆଜିକାଲି ଘରେ ବି ଶୀଘ୍ର ରୋଷେଇ ହୁଏ। ଖରା ପଡ଼ିଲେ ମା ଆଉ ବାହାରେ ରୋଷେଇ କରିପାରିବେନି କାଠ ଚୁଲାରେ। 9ଟା ପୂର୍ବରୁ କାମ ଖାଇବା ହେଇଯାଏ ଆମର। ତାପରେ ବାପା ଟିକେ ଆଗ ଖାଆନ୍ତି, ମେଡ଼ିସିନ ଖାଇବାର ଅଛି ତ ସେଥିପାଇଁ। ଆଉ ମା ମୋ ପାଇଁ ଖାଇବା ଆଣିଦିଅନ୍ତି, ତାପରେ ଖାଇବା ପାଇଁ ପଳାନ୍ତି। ଗାଁରେ ଆଉ ଦେଶୀ ସଜନା ଛୁଇଁ ମିଳୁନି। ଆମ ଘରେ ତ ଛୁଇଁ ସେପଟେ ଗୋଟେ ସଜନା ଗଛ ଅଛି, କିନ୍ତୁ ଏ ବର୍ଷ ଗୋଟେ ବି ଧରିନି। କିନ୍ତୁ ଯାହା ଘରେ ଯେଉଁ ହାଇବ୍ରିଡ଼ ଗଛ ଅଛି, ତାଙ୍କ ଘରେ ଘରେ ପ୍ରବଳ ଧରିଛି। ଆଉ ଜଳ ବି ଟିକେ କମିଯାଇଛି। ଆଉ ନାଇଁ, ମା ବି ପାଖରେ ନାହାନ୍ତି, ନହେଲେ ଏଇ ଯେଉଁ ମୁନିଗା ଜଳ ଟିକେ ମାଗିଥାନ୍ତି। ଆମ ଘରେ ତ ସିଝା କରିଛନ୍ତି, ସିଝାରେ ଜଳ ବି କରିନଥିବେ, କେବଳ ପନିପରିବା ସିଝେଇ ଦିଅନ୍ତି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇ ଦିଅନ୍ତି। ପ୍ରବଳ ଖରା କାଲିଠୁ ଫ୍ୟାନ୍ ନଥିଲେ ରୁମ୍ ଭିତରେ ରହି ହେଉନି। ଯାଅ, ଆଜି ତ ଲାଇଟ୍ ଅଛି, କାଲି ଖାଇବା ଟାଇମ୍ରେ ଲାଇଟ୍ ନଥିଲା। ତ ଖାଇ ପିଇକି ମା ତ ଅଛନ୍ତି ଘରେ, ମା ତାଳି ନେଇଯିବେ, ବାସନ କୁସନ ମଜାମଜି କରିଦେବେ। ଆଉ ମା ବି ଏବେ କାମକୁ ଯିବେନି, କାହିଁକିନା ଖରା ବି ପ୍ରବଳ ହେଉଛି, ସେଇଥିପାଇଁ ଯାଉନାହାନ୍ତି। ତ ସାଙ୍ଗମାନେ, ଖାଇବା ପିଇବା ତ ମୋର ହେଇଗଲା, ଲାଇଟ୍ ବି ଅଛି, ଆରାମସେ ରୁମ୍ ଭିତରେ 3ଟା ପର୍ଯ୍ୟନ୍ତ ଥିବି, ତାପରେ 3ଟା 3:30ରେ ଯିବି ଚାଲିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।